ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ, ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ତାଙ୍କ ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଲି ଦାସଙ୍କୁ ପଚରାଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ ନବ ଦାସଙ୍କ ଘରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି। ଦୀପାଲି ଓ ବିଶାଲ ଦାସଙ୍କୁ ପଚରାଉଚରା କରାଯାଉଛି। ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି ଏବଂ ପଚରାଉଚରା ଜାରି ରହିଛି। ଇଏ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ନବଙ୍କ ପୁଅ ଓ ଝିଅଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଝାରସୁଗୁଡ଼ା ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପଚରାଉଚରା କରୁଛି। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ପଚରାଉଚରା କରାଯାଉଛି। ଦୀପାଳି ଓ ବିଶାଲ ଦାସଙ୍କୁ କରାଯାଉଛି ପଚରାଉଚରା। ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ବର୍ତ୍ତମାନ ପଚରାଉଚରା କରୁଛି। ତାଙ୍କ ପୁଅ ଏବଂ ଝିଅଙ୍କୁ, ଝିଅ ଦୀପାଳି ଏବଂ ପୁଅ ବିଶାଲଙ୍କୁ ପଚରାଉଚରା ଜାରି ରହିଛି। ଇଏ ବଡ଼ ଖବର। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ତାଙ୍କର ବୟାନ ରେକର୍ଡ କରାଯାଉଛି। ଦୀପାଳି ଏବଂ ବିଶାଲ ଦାସଙ୍କର ବୟାନ ରେକର୍ଡ କରାଯାଉଛି। ଏ ମାମଲାରେ ନବ ଦାସଙ୍କ ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆସି ପହଞ୍ଚିଛି। ଝାରସୁଗୁଡ଼ା ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ପହଞ୍ଚିଥିବା ସୂଚନା ରହିଛି। ସରବାହାଲ ସ୍ଥିତ ଘରେ ନବଙ୍କ ପୁଅ ଓ ଝିଅଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ସେମାନଙ୍କର ବୟାନ ରେକର୍ଡ କରାଯାଉଛି। ତ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ନବ ଦାସଙ୍କ ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଦୀପାଲି, ବିଶାଲ, ଯିଏକି ନବ ଦାସଙ୍କର ପୁଅ ଝିଅ, ତାଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ଏ ପୁରା ଘଟଣାରେ ବା ବାପାଙ୍କ ହତ୍ୟା ଘଟଣାରେ ଉଭୟ ପୁଅ ଝିଅ ସିବିଆଇ ତଦନ୍ତ ପାଇଁ ଦାବି କରି ଆସୁଛନ୍ତି ଏବଂ କିଛି ଦିନ ତଳେ ତ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ମଧ୍ୟ କରାଯାଇଥିଲା ଦୀପାଲି ଏବଂ ବିଶାଲଙ୍କୁ ଆସି ହାଜର ହେବା ପାଇଁ। ତ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ନବ ଦାସଙ୍କ ଘରେ ପହଞ୍ଚିଛି। ଦୀପାଲି ଏବଂ ବିଶାଲ ଦାସଙ୍କୁ ପଚରାଉଚରା କରାଯାଉଛି। ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ନିଆଯାଇଥିବା ସୂଚନା ଆସିଥିଲା ତାଙ୍କ ପତ୍ନୀ ବା ନବ ଦାସଙ୍କ ପତ୍ନୀଙ୍କ ପକ୍ଷରୁ ତାଙ୍କୁ ସାକ୍ଷାତ କରିବା ପାଇଁ। କିନ୍ତୁ ଏହାରି ଭିତରେ ଇଏ ଖବର ଆସି ପହଞ୍ଚୁଛି ଯେ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପଚରାଉଚରା ଜାରି ରଖିଛି। ବିକ୍ରମ ମହାପାତ୍ର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ବିକ୍ରମ, ଇଏ ବଡ଼ ଖବର, ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। କଣ ସେଠାରେ ବର୍ତ୍ତମାନ ଚାଲିଛି? ବୟାନ ରେକର୍ଡ କରାଯାଉଛି ଦୀପାଲି ଏବଂ ବିଶାଲଙ୍କର, ପଚରାଉଚରା କରାଯାଉଛି।
ହଁ, ଯଦି ଆମେ କହିବା ସୁପ୍ରିୟା, ବର୍ତ୍ତମାନ ହଉଛି ଯେପରି ଭାବରେ କି ପୂର୍ବରୁ ମଧ୍ୟ ଗୋଟେ ରହିଥିଲା ଯେ ପୂର୍ବରୁ 1 ତାରିଖ ଦିନ ତାଙ୍କୁ ହଉଛି ନୋଟିସ ଜାରି କରାଯାଇଥିଲା ଏବଂ 7 ଦିନ ମଧ୍ୟରେ, ଅର୍ଥାତ ହଉଛି ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚ ଟିମରେ ବିଶାଲ ଦାସ ଏବଂ ହଉଛି ଦୀପାଳି ଦାସକୁ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଥିଲା। ତ ଏହାର ଜବାବରେ ହଉଛି ଦୀପାଳି ଦାସ ଏବଂ ବିଶାଲ ଦାସ ହଉଛି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ ଏବଂ ଫୋନ ଯୋଗରେ ସେମାନେ କ୍ରାଇମବ୍ରାଞ୍ଚ ଟିମ୍ ସହିତ କଥା ହେଇଥିଲେ ଏବଂ ସେଠି ସେମାନେ ଉଲ୍ଲେଖ କରିଥିଲେ ଯେ ସେମାନେ ସେଠିକି କିଛି କାରଣବଶତଃ, ତାଙ୍କର ପାରିବାରିକ କିଛି କାରଣବଶତଃ ସେମାନେ ସେଠି ହାଜର ହେଇପାରିବେ ନାହିଁ। ତ ତେଣୁକରି ତାଙ୍କୁ ଘରକୁ ଆସିକି ତାଙ୍କୁ ପଚରା ଉଚରା କରାଯାଉ କିମ୍ବା ଯାହା କରିବାର ଅଛି କରାଯାଉ ବୋଲିକି ସେମାନେ କହିଥିଲେ। ଏବଂ ଏହାର ଜବାବରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଜି ତାଙ୍କ ଯୋଉ ରହିଛି ନବ ଦାସଙ୍କର ଯୋଉ ବାସଭବନ, ସରବାହାଲ ସ୍ଥିତ ବାସଭବନ, ସେଇ ବାସଭବନକୁ ଆଜି ହଉଛି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଅତିରିକ୍ତ ଏସପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯାହାକି ସୂଚନା ଆସୁଛି ଯେ ବିଶାଲ ଦାସ ଏବଂ ଦୀପାଳି ଦାସକୁ ସେଠି ପଚରା ଉଚରା କରାଯାଉଛି ବୋଲିକି ଏବଂ ତାଙ୍କୁ ଯୋଉ ନୋଟିସ ଜାରି କରାଯାଇଥିଲା, କୋଉଥିପାଇଁ ନୋଟିସ ଜାରି କରାଯାଏ ସେ ନେଇ ଅନେକ ତମାମ ହଉଛି ପଚରା ଉଚରା କରାଯାଉଛି ବୋଲିକି ମଧ୍ୟ ଗୋଟେ ସୂଚନା ଆସୁଛି, ସୁପ୍ରିୟା।
ସାର୍, ଆପଣ ଯାହା କହୁଛନ୍ତି ଯେ ପଚରାଉଚରା କରାଯାଉଛି, କିନ୍ତୁ ବିକ୍ରମ, ଏହା ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆପଏଣ୍ଟମେଣ୍ଟ ମଧ୍ୟ ନିଆଯାଇଛି ତାଙ୍କ ପତ୍ନୀଙ୍କ ପକ୍ଷରୁ, ନବ ଦାସଙ୍କ ପତ୍ନୀଙ୍କ ପକ୍ଷରୁ। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି ଏବଂ ଏହାରି ଭିତରେ ଇଏ ଯେଉଁ ବୟାନ ରେକର୍ଡ କରାଯାଉଛି, ପଚରାଉଚରା କରାଯାଉଛି, କ'ଣ ପ୍ରକୃତରେ ଉତ୍ତର ରଖୁଥିବେ ବିଶାଲ ଦାସ ଏବଂ ଦୀପାଲି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ କ୍ରାଇମବ୍ରାଞ୍ଚ ନିକଟରେ ହାଜର ନ ହେବାର ପ୍ରକୃତରେ କ'ଣ କାରଣ ଥାଇପାରେ?
ହଁ, ଦେଖନ୍ତୁ, ସେମାନେ ଯାହାକି ଆମେ ହଉଛି ତାଙ୍କ ପାରିବାରିକ ସୋର୍ସରୁ ଯୋଉ ଖବରଟି ସେଦିନ ମଧ୍ୟ ପାଇଥିଲୁ ଯେ ତାଙ୍କର କିଛି ପାରିବାରିକ କିଛି ହଉଛି ଅସୁସ୍ଥତା ରହିଥିଲା, ଯୋଉଥିପାଇଁ କି କିଛି କାରଣବଶତଃ ରହିଥିଲା ଏବଂ ସେଥିପାଇଁ ସେମାନେ ସେଠି ହାଜର ହେବେ ନାହିଁ ବୋଲିକି ସେମାନେ କ୍ରାଇମବ୍ରାଞ୍ଚ ସେମାନେ ପ୍ରଥମେ ଫୋନ ଯୋଗେ କହିଥିଲେ ଏବଂ ଯାହାକି ମଧ୍ୟ ଆମେ ବିଶାଲ ଦାସ ସହିତ ମଧ୍ୟ ପରେ ମଧ୍ୟ ଫୋନରେ କଥା ହେଇଥିଲୁ ଏବଂ ବିଶାଲ ଦାସ ମଧ୍ୟ କହିଥିଲେ ଯେ ଆମେ ତାଙ୍କୁ ହଉଛି ଚିଠି ଆକାରରେ ଆମେ ଦେବୁ ଏବଂ ଚିଠି ଯେତେବେଳେ ଚିଠି ଆକାରରେ ଦେବୁ ଏବଂ ଚିଠି ଆକାରରେ ସେମାନେ ଦେଲା ପରେ ସେମାନେ ଆସିକି ଘରକୁ ଆସିକି ଆମେ ପଚରା ଉଚରା କରିବାକୁ ନିବେଦନ କରିବୁ ବୋଲିକି ମଧ୍ୟ କହିଥିଲେ।
ତ ଯଦି ଆମେ ଗୋଟେ ହିସାବରେ ମୋଟାମୋଟି କହିପାରିବା, କିଛି ପାରିବାରିକ କାରଣ ରହିଥିଲା ଯେଉଁଥିପାଇଁ କି ସେମାନେ ଯୋଉ ରହିଥିଲା କଟକ ସ୍ଥିତ କ୍ରାଇମବ୍ରାଞ୍ଚରେ ସେମାନେ ହାଜର ହୋଇନଥିଲେ। ଏବଂ ଅନ୍ୟପଟେ ଯଦି କହିବା, ସେମାନେ କ୍ରାଇମବ୍ରାଞ୍ଚକୁ ମଧ୍ୟ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଗୋଟେ ଚିଠି ମଧ୍ୟ ଲେଖାଯାଇଥିଲା ଏବଂ ସେ ଚିଠିରେ ସେମାନେ ସିଧାସଳଖ କହିଥିଲେ ଯେ ତାଙ୍କ ଘରକୁ ଆସିକି ସେମାନେ ପଚରା ଉଚରା କରାଯାଉ। କିନ୍ତୁ ଆପଣ ଯଦି ଚାର୍ଜସିଟ୍କୁ ମଧ୍ୟ ଆଉଥରେ ଯଦି ଯିବେ, ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ରହିଥିଲା ଯେ ସିଆରପିସି 173 ଧାରା ଅନୁଯାୟୀ ସେମାନଙ୍କୁ ଯେତେବେଳେ ମଧ୍ୟ ପରିବାର ସଦସ୍ୟକୁ ଯେତେବେଳେ ମଧ୍ୟ ଡକାଯାଇ ପାରିବ ଏବଂ ତାକୁ ମଧ୍ୟ ପଚରା ଉଚରା କରାଯିବ ଏବଂ ତାଙ୍କୁ ମଧ୍ୟ ନୋଟିସ ମଧ୍ୟ ଜାରି କରାଯିବ।
କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ବିକ୍ରମ ଯେ ଦୀପାଲି ଏବଂ ବିଶାଲ କଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଆଗରେ ଏବଂ ତଦନ୍ତକୁ ନେଇ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି କି ବା ତାକୁ ନେଇ ସେମାନେ କିଛି କହୁଛନ୍ତି କି, ଆଉ କିଛି ନୂଆ କଥା ସେମାନେ କହୁଛନ୍ତି କି କ୍ରାଇମବ୍ରାଞ୍ଚ ଆଗରେ? ତ ୟାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, ବୋଧେ ଆଗକୁ ସେ ବାବଦରେ ବି କିଛି ସ୍ପଷ୍ଟତା ଆସିପାରେ। କ୍ରାଇମବ୍ରାଞ୍ଚ କିନ୍ତୁ ବର୍ତ୍ତମାନ ରହିଛି ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ଘରେ ଏବଂ ପଚରା ଉଚରା ବା ବୟାନ ରେକର୍ଡ ଜାରି ରହିଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଛନ୍ତି। ଧନ୍ୟବାଦ ବିକ୍ରମ ଅଧିକ ସୂଚନା ପାଇଁ।